କ୍ଷମତା ପାଇଁ, ରାଜନୈତିକ ଚୌକି ପାଇଁ ଜଣେ ନେତା କିମ୍ବା ଜଣେ ବ୍ୟକ୍ତି କେଉଁ ସ୍ତରକୁ ଯାଇପାରନ୍ତି, ଆପଣ ଏହାକୁ ନେଇ କ'ଣ ଭାବିବେ? ଅନେକ ସ୍ଥାନରେ ଆଜିର ସମୟରେ ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ହେଉଛି। ପୁରୁଷ ପ୍ରାର୍ଥୀ ହେବାକୁ ଚାହିଁଲେ ବି ସେମାନେ ନିଜେ ପ୍ରାର୍ଥୀ ହେଇପାରୁନାହାନ୍ତି, ଯାହାଫଳରେ ସେମାନେ ନିଜ ପରିବାରର କୌଣସି ମହିଳାଙ୍କୁ ହୁଏତ ସେହି ସ୍ଥାନ ଦେଇପାରନ୍ତି, ଟିକେଟ୍ ଦେଇପାରନ୍ତି। କିନ୍ତୁ ଜଣେ ବ୍ୟକ୍ତି ବା ଜଣେ ନେତା କେମିତି ନିଜେ ଛିଡ଼ା ହୋଇପାରିବେ ନାହିଁ ଏବଂ ଏମିତିକି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବେ ନାହିଁ, ସେଥିପାଇଁ ବିବାହ କରୁଛନ୍ତି ଏବଂ ତା ବି 45 ବର୍ଷରେ। 45 ବର୍ଷ ପର୍ଯ୍ୟନ୍ତ ବିବାହ କରିନଥିବା ଜଣେ ନେତା କେମିତି ଆସନରେ ଛିଡ଼ା ହେବା ନେଇ ବା ନିର୍ବାଚନ ଲଢ଼ିବା ପାଇଁ ବିବାହ କରୁଛନ୍ତି, ତା ବି ନାମାଙ୍କନ ଭରିବା ତାରିଖ ଶେଷ ହେବା ପୂର୍ବର 2 ଦିନ ପୂର୍ବରୁ? ସେ ଘଟଣା ଏବେ ସାମ୍ନାକୁ ଆସିଛି ଆଉ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସ୍କ୍ରିନରେ ରଖିଛୁ। ଉତ୍ତରପ୍ରଦେଶ ରାମପୁର ମ୍ୟୁନିସିପାଲ କାଉନସିଲର ସଭାପତି ମାମୁନ ଶାହ ଖାନ ଏବେ ଦେଶରେ ଚର୍ଚ୍ଚାକୁ ଆସିଛନ୍ତି। ରାମପୁର ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ହେବାରୁ ଅବିବାହିତ ଥିବା 45 ବର୍ଷୀୟ ମାମୁନ 45 ଘଣ୍ଟା ଭିତରେ ନିଜ ପାଇଁ ଝିଅ ଠିକ୍ କରିଛନ୍ତି। 15 ତାରିଖରେ ତାଙ୍କର ବାହାଘର ହେଉଛି। ଆଜି ତାଙ୍କର ବିବାହର ଆୟୋଜନ ହୋଇଛି ଆଉ ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ହେବାର 2 ଦିନ ପୂର୍ବରୁ ତାଙ୍କ ବାହାଘର ଶେଷ ହେବ। ଅନେକ ସ୍ଥାନରେ ଆମେ ଦେଖିଛୁ ଯେଉଁଠି ପତ୍ନୀ ନିର୍ବାଚନରେ ବିଜୟ ଲାଭ କରନ୍ତି, କିନ୍ତୁ ସ୍ୱାମୀମାନେ ତାର ଦାୟିତ୍ୱ ସମ୍ଭାଳନ୍ତି। ଗାଁ ସ୍ତରରେ ଏଭଳି ଅନେକ ଖବର ସାମ୍ନାକୁ ଆସିଥାଏ। ସମାନ ଢଙ୍ଗରେ ରାମପୁର ଆସନକୁ ନେଇ ଏଭଳି ଚର୍ଚ୍ଚା ସାମ୍ନାକୁ ଆସିଛି। ଦୀର୍ଘ 3 ଦଶନ୍ଧି ହେଲା ରାମପୁରରେ କଂଗ୍ରେସ ନେତା ମାମୁନ ଶାହ ଖାନଙ୍କର ଦବଦବା ରହିଛି। ତେବେ ପୂର୍ବରୁ ବାହା ନ ହେବା ପାଇଁ ନିଷ୍ପତ୍ତି ନେଇଥିବା ମାମୁନ ଖାନ ଏବେ ନିର୍ବାଚନରେ କ୍ଷମତା ଉପଭୋଗ କରିବା ପାଇଁ ବାହା ହେବାକୁ ଆଗେଇ ଆସିଛନ୍ତି ଏବଂ ତାଙ୍କ କହିବା କଥା ଯେ ଉଭୟ ମ୍ୟୁନିସିପାଲ ଏବଂ ନିର୍ବାଚନ ସହିତ ବାହାଘର ପାଇଁ ମଧ୍ୟ ପ୍ରସ୍ତୁତି ହେଉଥିଲା। ଆଜି ତାଙ୍କର ବାହାଘର ରହିଛି ଆଉ ସେ ନିଜେ ବାହା ହେବା ପାଇଁ ବାଧ୍ୟ ହୋଇଥିବା କହିଛନ୍ତି ଗଣମାଧ୍ୟମକୁ।